Wildlife Crime Control Bureau team ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ବାଘ ଛାଲକୁ ଜବତ କରାଯିବା ସହ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯାହାକି ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ତିନୋଟି ଚିତା ବାଘ ଛାଲ ସହ ଗୋଟିଏ ମହାବଳ ବାଘର ଛାଲକୁ ଜବତ କରାଯାଇଛି। ତେବେ କ୍ରାଇମ୍ ବୁଡ ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରିଆବନ୍ଧ, ନୂଆପଡ଼ା ଓ କଳାହାଣ୍ଡି ବନ ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା ଏବଂ ଚତୁରତାର ସହ ବନ ବିଭାଗର କର୍ମଚାରୀମାନେ ନିଜକୁ ବେପାରୀର ପରିଚୟ ଦେଇ ଏହି ଆନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରାଚାଲାଣ ଦଳର ପର୍ଦ୍ଦାଫାଶ କରିଛନ୍ତି। ସେପଟେ ଏହି ରାକେଟ ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଛତିଶଗଡ଼ ସୀମାନ୍ତ ଧର୍ମଗଡ଼ ଛିଲିପା ତେଲ ନଦୀ ପୁଲ ନିକଟରେ ଏକ ହେଟା ବାଘର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକି କୌଣସି ଏକ ଗାଡ଼ି ଧକ୍କାରେ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ନର୍ମାଲଟା ଟିକେ ଆଣିଦେ ନା ମାନେ।
मिश्रा जी, थोड़ा पीछे आइए।
ବ୍ରାଉନ୍ ସୁଗର ଧରି ଆସ ହେଲା।
बोलते ये फोटो बोलते ना छोटा
उठा रे बुआ। असल चोर तो मुँह भेज दो अरे।
सेकंड तक कम से कम मत उठो।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ସହ ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।